ଆଦିବାସୀ ଦମ୍ପତିଙ୍କୁ ମିଳିଲା ନ୍ୟାୟ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗାଁରୁ ବାଛନ୍ଦ ହୋଇଥିବା ଦମ୍ପତିଙ୍କୁ ଉଦ୍ଧାର କରିଛି ପ୍ରଶାସନ। ବାଲେଶ୍ୱର ବାଲିଆପାଳ ବ୍ଲକ ମହିଷାମୁଣ୍ଡା ଗାଁର ଲୁସ୍କୁ ଟୁଡୁଙ୍କ ପତ୍ନୀକୁ ଡାହାଣୀ ସନ୍ଦେହରେ ସପରିବାରକୁ ଗ୍ରାମବାସୀ ମାଡ଼ ମାରି ଗାଁରୁ ତଡ଼ି ଦେଇଥିଲେ। ଲୁସ୍କୁ ଟୁଡୁ ପତ୍ନୀ ଏବଂ ପିଲାଙ୍କୁ ଧରି ଅନ୍ୟ ଏକ ଗାଁରେ ପାଇପ୍ ତଳେ ଆଶ୍ରୟ ନେଇଥିଲେ। ଏନେଇ ଗତ 3 ତାରିଖରେ କଳିଙ୍ଗ ଟିଭିରେ ଖବର ପ୍ରସାରିତ ହୋଇଥିଲା। ଏହାପରେ ତତ୍ପର ହୋଇଛି ପ୍ରଶାସନ। ବାଲିଆପାଳ ତହସିଲଦାରଙ୍କ ହସ୍ତକ୍ଷେପରେ ଆଜି ନିଜ ଗାଁକୁ ଫେରିଛନ୍ତି ଆଦିବାସୀ ଦମ୍ପତି।
କଳିଙ୍ଗ ଟିଭିକୁ ବି ଧନ୍ୟବାଦ ଜଣାଉଛି। ଆମେ ପାଳପଡ଼ା ପୋଲ ତଳେ ବି ଥିଲୁ। କଳିଙ୍ଗ ଟିଭି ଆମକୁ, କଳିଙ୍ଗ ଟିଭିର ଭାଇମାନଙ୍କୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ମଧ୍ୟ ଆଣିକି ଆମକୁ ଘରେ ଛାଡ଼ିଛନ୍ତି। ତହସିଲଦାର ମଧ୍ୟ ଆସିକି ଆମକୁ ତାଙ୍କ ଗାଡ଼ିରେ ଆଣିକି ଛାଡ଼ି ଦେଇଛନ୍ତି।
ଆମକୁ ଡାହାଣୀ ସନ୍ଦେହ କରିକି ଘରୁ ବାହାର କରିଥିଲେ ଗାଁ ଲୋକ ମଧ୍ୟ ଆଉ ବଂଶ ଲୋକ ମିଶିକି। ଆମେ ଯାଇକୁ ମାନପୁର ପୁଲ ତଳେ ରହିଥିଲୁ, ପାଳପଡ଼ା ପୁଲ ତଳେ ରହିଥିଲୁ। ପ୍ରଶାସନ ଥାନା ବାବୁ ମଧ୍ୟ ଆମେ ଘର ଫେରି ପାଇଛୁ। ଆମେ ଆସିଛୁ କଳିଙ୍ଗ ଟିଭିକୁ ଆମେ ଧନ୍ୟବାଦ, ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ।
ପ୍ରତିଶ୍ରୁତି ମୁତାବକ ଏଇ ଦୁଇ ଜଣ ଲୋକଙ୍କୁ ଆମେ ତାଙ୍କ ଗାଁରେ ଆଣି ଛାଡ଼ି ଦେଇଛୁ ଏବଂ ଏତିକି ମୋର ଏଠିକାର ଜନସାଧାରଣଙ୍କୁ ଅନୁରୋଧ କି ସେମାନେ ଅନ୍ଧବିଶ୍ୱାସର ବିଶ୍ୱାସ ନ କରି ଯେମିତି କେହି ଏମିତି ହଇରାଣ ନ ହୁଅନ୍ତୁ, ତା ପାଇଁ ଉଚିତ ପଦକ୍ଷେପ ନେବେ।
ଗ୍ରାମରୁ ବାହାର ହେବା ପରେ ଅସହାୟ ଅବସ୍ଥାରେ ଭୋକ ଉପାସରେ ସେମାନେ ଅନ୍ୟ ଏକ ଗ୍ରାମରେ ଥିବା ପୁଲ ତଳେ ଆଶ୍ରୟ ନେଇଥିଲେ। ତେବେ କଳିଙ୍ଗ ଟିଭିର ଖବର ପ୍ରସାରଣ ପରେ ଏହି ଦମ୍ପତି ନ୍ୟାୟ ପାଇଥିବାରୁ ଏବଂ ସେମାନଙ୍କ ଘରେ ପହଞ୍ଚି ପାରିଥିବାରୁ ସେମାନେ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।